ପୁରୀ ରେଳ ଷ୍ଟେସନରେ ରଥଯାତ୍ରା ପ୍ରସ୍ତୁତି ଯାଞ୍ଚ କଲେ ପୂର୍ବତଟ ରେଳପଥ ମହାପ୍ରବନ୍ଧକ। 365ରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍, 24x7 ନିୟନ୍ତ୍ରଣ କକ୍ଷ ଏବଂ ଟେକ୍ ସକ୍ଷମ ଭିଡ଼ ପରିଚାଳନା, ବାସ୍ତବ ସମୟ ମନିଟରିଂ, ସାମଗ୍ରିକ ଭିଡ଼ ପରିଚାଳନା ପାଇଁ ଚାହିଦା ଅନୁଯାୟୀ ଟ୍ରେନ୍, ସ୍ମାର୍ଟ ସେବା, ଚିକିତ୍ସା ପ୍ରସ୍ତୁତି ଏବଂ ସୂଚିତ ଯାତ୍ରୀ ପରିଚାଳନା ସହିତ ଆଧ୍ୟାତ୍ମିକ ପ୍ରବେଶ ପଥ ଭାବରେ ପୁରୀ ଷ୍ଟେସନ ପ୍ରସ୍ତୁତ। ସୁରକ୍ଷିତ, ସ୍ମାର୍ଟ ଏବଂ ସୁବିଧାଜନକ ଯାତ୍ରା ଅଭିଜ୍ଞତା ପାଇଁ ପୂର୍ବତଟ ରେଳପଥ ପରମ୍ପରା ସହିତ ପ୍ରଯୁକ୍ତିବିଦ୍ୟା ମିଶ୍ରଣ କରୁଛି। ପବିତ୍ର ପୁରୀ ସହରରେ ପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆୟୋଜନ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଉତ୍ସବ ସମୟରେ ପରିଦର୍ଶନ। ପୂର୍ବତଟ ରେଳପଥର ମହାପ୍ରବନ୍ଧକ ଶ୍ରୀ ପରମେଶ୍ୱର ପଙ୍କ୍ୱାଲ ଆଜି ପୁରୀ ରେଳ ଷ୍ଟେସନରେ ତାଙ୍କ ନିରୀକ୍ଷଣରେ ଭକ୍ତଙ୍କ ଆଗମନ ପରିଚାଳନା ପାଇଁ କରାଯାଇଥିବା ବ୍ୟାପକ ବ୍ୟବସ୍ଥା ସମୀକ୍ଷା କରିଛନ୍ତି। ଏହି ଯାଞ୍ଚରେ ଯାତ୍ରୀଙ୍କ ଆରାମ, ଭିଡ଼ ପରିଚାଳନା, ଭିତ୍ତିଭୂମି ପ୍ରସ୍ତୁତି ଏବଂ ତୀର୍ଥଯାତ୍ରୀଙ୍କ ଅଭିଜ୍ଞତାକୁ ଉନ୍ନତ କରିବା ପାଇଁ ପ୍ରଯୁକ୍ତିର ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ପୂର୍ବତଟ ରେଳପଥ ମଧ୍ୟ ରେଳବାଇ ପରିସରରେ ତୀର୍ଥଯାତ୍ରୀମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟକର ଭୋଜନ ସେବା ଏବଂ ପାନୀୟ ଜଳ ଇତ୍ୟାଦି ଯୋଗାଇବା ପାଇଁ ବିଭିନ୍ନ ଏନ୍ଜିଓଗୁଡ଼ିକୁ ସହଯୋଗ କରିଛି। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।